Rishi Sunak is therefore elected as leader of the Conservatives.
ବ୍ରିଟେନରେ ଭାରତୀୟଙ୍କର ରାଜ। ପ୍ରଥମ ଭାରତୀୟ ମୂଳ ଭାବରେ ବ୍ରିଟେନର ପ୍ରଧାନମନ୍ତ୍ରୀ ହୋଇଛନ୍ତି ରିଷି ସୁନକ। ସେ ଭାରତୀୟ ବଂଶୋଦ୍ଭବ ତଥା ଭାରତର ଜ୍ୱାଇଁ ପୁଅ ବି। ବ୍ରିଟେନ ରାଜନୀତିର ସାପସିଢ଼ି ଖେଳରେ ଜଣେ ଉସ୍ତାଦ ଖେଳୁଆଡ଼। ପ୍ରାୟ 2 ମାସ ତଳେ ପ୍ରଧାନମନ୍ତ୍ରୀ ରେସ୍ରେ ମାତ୍ ଖାଇଥିବା ରିଷି ଆଜି ବିଜୟୀ ହୋଇଛନ୍ତି ସେହି ରେସ୍ରେ। ବ୍ରିଟେନବାସୀଙ୍କର ଭରସା, ପୂର୍ବରୁ ଅର୍ଥମନ୍ତ୍ରୀ ଭାବରେ କମାଲ ଦେଖାଇଥିବା ରିଷି ସୁନକ ହିଁ ଏକମାତ୍ର ବ୍ୟକ୍ତି, ଯିଏକି ସୁଧାରି ପାରିବେ ଦେଶର ସଙ୍କଟାପନ୍ନ ଆର୍ଥିକ ସ୍ଥିତିକୁ। ଲିଜ୍ ଟ୍ରସ୍ଙ୍କର ଆର୍ଥିକ ନିଷ୍ପତ୍ତିଗତ ବିଫଳତା ସାମ୍ନାକୁ ଆସିବା ପରେ ଜୋର ଧରିଥିଲା ରିଷି କମ୍ବ୍ୟାକ୍ର ସ୍ୱର। ସତକୁ ସତ ତୀବ୍ର ସମାଲୋଚନା ଏବଂ ଚାପ ଶିକାର ହୋଇ ପିଏମ୍ ପଦ ଛାଡ଼ିବାକୁ ବାଧ୍ୟ ହେଲେ ଟ୍ରସ୍। ତେଣୁ ରିଷି ସୁନକଙ୍କ ଆଗରେ ବ୍ରିଟେନ ଅର୍ଥନୀତିକୁ ବଞ୍ଚାଇବା ହିଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଏବଂ ସମ୍ମାନର ପ୍ରଶ୍ନ।
ଋଷି ସୁନକଙ୍କୁ ଅର୍ଥନୈତିକ କ୍ଷେତ୍ରରେ ସଜାଡ଼ିବାକୁ ପଡ଼ିବ। କିଭଳି ନୂଆ ରିସୋର୍ସେସ୍ ଜେନେରେଟ୍ କରିବେ ତାକୁ ଦେଖିବେ ଏବଂ ତା ସାଙ୍ଗେ ସାଙ୍ଗେ କିଭଳି ଭାବରେ ଗ୍ରୋଥକୁ ମଧ୍ୟ ଠିକ୍ ଭାବରେ ନେଇପାରିବେ। ଏବଂ ଗୋଟେ ବଡ଼ କ୍ରାଇସିସ୍ ଯେତେବେଳେ ଚାଲିଛି, ଯେତେବେଳେ ରଷିଆ ୟୁକ୍ରେନ୍ ଯୁଦ୍ଧ ଗୋଟେ ପିକ୍ରେ ପହଞ୍ଚିଛି, ଏଇ ଯେଉଁ ଚ୍ୟାଲେଞ୍ଜକୁ କିଭଳି ଭାବରେ ଋଷି ସୁନକ ତାକୁ ମିଟିଗେଟ୍ କରିବେ।
ପଞ୍ଜାବର ମୂଳ ବାସିନ୍ଦା ସୁନକ ପରିବାର ବିଗତ 3 ପିଢ଼ି ଧରି ବ୍ରିଟେନରେ ରହି ଆସୁଛନ୍ତି। ସାଉଥମ୍ପଟନରେ ରିଷିଙ୍କର ଜନ୍ମ। ୱିଞ୍ଚେଷ୍ଟର କଲେଜରୁ ରାଜନୀତି ବିଜ୍ଞାନ, ଅକ୍ସଫୋର୍ଡ ୟୁନିଭର୍ସିଟିରୁ ଦର୍ଶନ ଓ ଅର୍ଥନୀତି ଶିକ୍ଷା ଏବଂ ଷ୍ଟାନଫୋର୍ଡ ୟୁନିଭର୍ସିଟିରୁ ଏମ୍ବିଏ। ଇନ୍ଫୋସିସ୍ର ପ୍ରତିଷ୍ଠାତା ଏନ୍ଆର୍ ନାରାୟଣ ମୂର୍ତ୍ତିଙ୍କର ଝିଅ ଅକ୍ଷତା ମୂର୍ତ୍ତିଙ୍କୁ ବିବାହ କରିଛନ୍ତି ରିଷି। ରିଷି ସୁନକଙ୍କୁ ଫେବୃଆରୀ 2020ରେ ଚାନ୍ସେଲର ଅଫ୍ the ଏକ୍ସଚେକର ଭାବରେ ନିଯୁକ୍ତ କରିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଏହା ତାଙ୍କର ପ୍ରଥମ ପୂର୍ଣ୍ଣ କ୍ୟାବିନେଟ୍ ପଦ ଥିଲା। ଡିସି ରିଷି ଭାବରେ ପରିଚିତ ଏ ନେତାଙ୍କର ଲୋକପ୍ରିୟତା ଆଶାତୀତ ବୃଦ୍ଧି ପାଇଥିଲା କରୋନା ଲକଡାଉନ ସମୟରେ। ବିଚକ୍ଷଣ ଦୂରଦୃଷ୍ଟି ସମ୍ପନ୍ନ ଆର୍ଥିକ ପ୍ୟାକେଜ୍ ଘୋଷଣା କରି ସେ ସବୁ ବର୍ଗର ଆଦୃତି ସାଉଁଟି ପାରିଥିଲେ। କେବଳ ଅର୍ଥମନ୍ତ୍ରୀ ନୁହେଁ, ଜନସନ୍ ସରକାରରେ ଅନ୍ୟତମ ପ୍ରମୁଖ ଚେହେରା ବି ଥିଲେ ରିଷି। ବୋରିସ୍ଙ୍କର ପାଖେ ପାଖେ ରହୁଥିଲେ, ଗୁରୁତ୍ୱପୂର୍ଣ୍ଣ ପ୍ରେସ୍ ବ୍ରିଫିଂରେ ଅଧିକାଂଶ ସମୟରେ ଆଗକୁ ଆସୁଥିଲେ। ଅଥଚ ସେ ହିଁ ପ୍ରଥମେ ବୋରିସ୍କୁ କ୍ଷମତା ଛାଡ଼ିବାକୁ ଆହ୍ୱାନ ଦେଇଥିଲେ। ଏହା ପୂର୍ବରୁ ପାର୍ଟି ଗେଟ୍ ସ୍କାଣ୍ଡଲ ଏବଂ ପତ୍ନୀ ଅକ୍ଷତାଙ୍କର ଟ୍ୟାକ୍ସ ଚୋରି ଅଭିଯୋଗ ପାଇଁ ବିବାଦ ଘେରକୁ ଆସିଥିଲେ ରିଷି ସୁନକ। ବ୍ୟୁରୋ ରିପୋର୍ଟ, ଓଟିଭି।